ରତନପୁର ଗ୍ରାମ ପଞ୍ଚାୟତର ତେଲୁଗୁ ସାହିରେ ଗାଆଣୀ ଯାତ୍ରାର ଭସାଣୀ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଛି। ଦୀର୍ଘ 125 ବର୍ଷ ଧରି ଗ୍ରାମରେ ଏହି ପର୍ବ ପାଳନ କରାଯାଇଛି। ଜଗତ ଜନନୀ ମା ଗୌରୀ ଦେବୀଙ୍କୁ ଶାରଦୀୟ ପର୍ବ ନବରାତ୍ର ପୂଜା ବେଳେ ଏହି ପର୍ବ ଆରମ୍ଭ ହୋଇ ବିଜୟା ଦଶମୀରେ ସମାପନ ହେବା ପରେ ମା ଗୌରୀ ଦେବୀଙ୍କୁ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ମେଲାଣି ଦିଆଯାଇଥାଏ। ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ବେଶ୍ ଜାକଜମକରେ ପାଳନ କରିଥାନ୍ତି। ଗ୍ରାମର ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହୋଇ ଏହି ପୂଜାର୍ଚ୍ଚନା କରିବା ସହିତ ବ୍ରତ ପାଳନ କରିଥାନ୍ତି। Bureau report, RM news.